ପୁଣି ତଣ୍ଟିଏ ପାଣିରେ ବୁହାହେଲା ଶବ। ଗୋଟିଏ ପଟେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି ତ ଅନ୍ୟପଟେ ତଣ୍ଟିଏ ପାଣିରେ ନାଳ ପାର ହୋଇ ମୃତକଙ୍କ ଶବ ସତ୍କାର ଘଟଣା ସାଧାରଣ ଲୋକଙ୍କୁ ଦୋହଲାଇ ଦେଇଛି। ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ବେହେରାଗୁଡା ଗ୍ରାମର ସନ୍ତରାନାଙ୍କ ମୃତ୍ୟୁରେ ତଣ୍ଟିଏ ପାଣି ପାର ହୋଇ ମଶାଣିକୁ ଶବ ନେଇଥିଲେ। ପୁଣି ଥରେ ଆଜି ସୋମବାର ଦିନ ସମାନ ସେହିଭଳି ଘଟଣା ଦେଖାଦେଇଛି। ଜଣକଙ୍କ ମୃତ୍ୟୁ ହେବାର ସପ୍ତାହ ବିତି ନାହିଁ, ପୁଣି ଗ୍ରାମବାସୀ ଜୀବନକୁ ବାଜି ଲଗାଇ ଡମେନ ରଣା ସ୍ୱାମୀ ପବିତ୍ରରଣାଙ୍କ ଶବକୁ ତଣ୍ଟିଏ ପାଣିରେ ବୋହି ନାଳ ପାର ହୋଇ ଶବକୁ ମଶାଣି ନେଇଛନ୍ତି। କିଛି ଦିନ ତଳେ ଡମେନ ରଣା ଦେହ ଖରାପ ହେବାରୁ ବିଷମ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଗାଁକୁ ଆଜି ଅପରାହ୍ନ ୩ଟାରେ ଶବ ଆସିବା ପରେ ଡମେନ ରଣାଙ୍କ ଶବକୁ ମଧ୍ୟ ତଣ୍ଟିଏ ପାଣିରେ ଗ୍ରାମବାସୀ ବୋହି ଶବକୁ ମଶାଣିକୁ ନେଇଥିଲେ। ଏହି ପରିସ୍ଥିତିରେ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ମୁଣ୍ଡ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିବାବେଳେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅନିଲ କୁମାର ମଲ୍ଲିକ, ଧର୍ମଗଡ଼ ବ୍ଲକ ସଭାପତି ଡାକେଶ୍ୱର ଲହଜଲ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଭୁବନେଶ୍ୱର ନିଆଲ ପ୍ରମୁଖ ଉପସ୍ଥିତ ରହି ନିଜର ମହତ୍ୱପୂର୍ଣ୍ଣ ବ୍ୟବହାର କରିଥିବାରୁ ଅଞ୍ଚଳବାସୀ ଶ୍ରୀ ମଙ୍ଗରାଜଙ୍କୁ ଧନ୍ୟବାଦ ଜଣାଇଥିଲେ। ତ ସହିତ ଆସନ୍ତା 7 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ବେହେରାଗୁଡ଼ା ଗ୍ରାମକୁ ଆସି ବ୍ରିଜ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇବୁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ବହୁତ ଦୁଃଖର ସହିତ ପରିପ୍ରକାଶ କରବାକେ ପଡ଼ୁଛେ ଯେ ଏଇ ବେହେରାଗୁଡ଼ା ଗାଁରେ ଗତ 5 ଦିନ ତଲେ ଗୋଟେ ଏଭଳିଆ ଘଟଣା ଦେଖବାକେ ମିଳିଥିଲା। ସେ ସମୟରେ ବି ପୁରା ତଣ୍ଟିଆ ପାଣିରେ ଆମର ରଣା ସମାଜର ଲୋକମାନେ ଶବ ସତ୍କାର କରବା ଲାଗି ଏ ଜୋରକେ ପାର କରିଥିଲେ। ଆର୍ ଆଜି ବି ଆପଣମାନେ ନିଜେ ମୁକ ସାକ୍ଷୀ, ନିଜେ ଦେଖିଛନ୍ ଯେ ତଣ୍ଟିଆ ପାଣିରେ ସେମାନେ ଶବ ସତ୍କାର କରିବା ପାଇଁ ବୋହିକିରି ନେଇଛନ୍। ବାରମ୍ବାର ପ୍ରଶାସନକେ ବ୍ୟକ୍ତିଗତ ଭାବରେ ଆମେ ଯୁବ କଂଗ୍ରେସ ତରଫରୁ ବି ବ୍ୟକ୍ତିଗତ ଭାବରେ ଆମେ ଯାଇକରି ଦେଖା କରିଛୁ ଆଉ ପ୍ରଶାସନକେ ଲେଖିକରି ବି ଦେଇଛୁ ଯେ ବେହେରାଗୁଡ଼ାର ଗୋଟେ 15ରୁ 20 ବର୍ଷର ସମସ୍ୟା ଗୋଟେ ଅଛେ। ସେନେ ଗୋଟେ ଜୋର ଅଛେ, ଯେନ୍ ଜୋର ଦ୍ୱାରା ବର୍ଷା ଦିନେ ତାର ମାନେ ଲୋକ ନାଇଁ ନେଇଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ସେ ଆର ପାରିରେ ପମ୍ପ ହାଉସ୍ ଅଛେ, କିଛି ଲୋକ ପନିପରିବାର ଚାଷ କରୁଛନ୍, କିଛି ପରିବାର ରହୁଛନ୍। ଆଉ ମୁଖ୍ୟତଃ ଗାଁର ଯେନ୍ ଶ୍ମଶାନ ଭୂମି ଅଛେ, ସେ ଶ୍ମଶାନ ଭୂମି ଅଛେ, କୌଣସି ଲୋକ ମରି ହଜିଗଲେ ବାଧ୍ୟ ହୋଇକରି ତାର ମାନେ ପାଣିରେ ସେମାନେ ନେବାକେ ପଡ଼୍ସି। ଆଉ ଏଥିପ୍ରତି ଆପଣମାନେ ଯତ୍ନବାନ ହେଇକରି ଏଥିପ୍ରତି ଦୃଷ୍ଟି ଦିଅନ୍ ବୋଲିକରି ଆମେ ଜଣେଇଛୁ। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକେ ସେମାନେ ପ୍ରତିଶ୍ରୁତି ନେଇ ଦେଇ ମୁଇଁ ଗୋଟେ 7 ଦିନର ଅଲ୍ଟିମେଟମ୍ ସେମାନଙ୍କୁ ଦେଇଛି।